ସେ ଯେଉଁ ବ୍ୟାନ୍ ନା, ମାଲିକ ଯେଉଁ ବ୍ୟାନ୍ କରିଛନ୍ତି, ସେଥିଲାଗି ଆମ ଭିତରେ ନିଷ୍ପତ୍ତି ହେଲା, ଯଦି ତାକୁ ବ୍ୟାନ୍ କରାଯିବ ତାହେଲେ ଆମେ ଯାତ୍ରା ପାର୍ଟିକି ବ୍ୟାନ୍ କରିବୁ, ଆମେ ଯାତ୍ରା ବନ୍ଦ କରିଦେବୁ।
ଏଇଟା କେତେ ଦିନ ସୁଦ୍ଧା ଡେଡଲାଇନ୍ ଦେଲେ, ଚେତାବନୀ ଦେଲେ ମାଲିକ?
ସେ ବୁଦ୍ଧେ ଆମେ ଚେତାବନୀ ଦେବୁ 25 ତାରିଖ ପରେ। ଆଜି ଆଉ ଗୋଟେ ମିଟିଂ ଅଛି, ଆଜି ଆପଣମାନଙ୍କ ମାଧ୍ୟମରେ ଜଣେଇଲୁ। ସେମାନେ ଯଦି ଆମକୁ ନ ଡାକିକିରି ଆର ଗୋଟେ ଫଇସଲା କିଛି ନ କରନ୍ତି, ତାହେଲେ ଆମେ ତାପରେ ତାଙ୍କୁ ଡେଟ୍ ଦେବୁ। ଏଇ ଡେଟ୍ ଭିତରେ ଯଦି କିଛି ନହେଲା ତାହେଲେ ଆମେ ଯାତ୍ରା ବନ୍ଦ କରିବୁ।
ଆଉ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆଉ ତାପରେ ଆମର ନୂତନ କର୍ମକର୍ତ୍ତା ସବୁ ହେବ, ଇଏ ନିୟୋଜିତ ହେବେ। ଆଉ କେମିତି ଚାଲିବ ସଦା ସମସ୍ତେ ଆଗକୁ ଆମ କଳାକାର ଭିତରେ ଯେଉଁ ଚାଲୁଛି, ଇଏ ଏଠୁ ପଇସା ନେଇଯାଉଛି ସେଠିକି, ସେଠୁ ପଇସା ନେଇଯାଉଛି, ସେ ପ୍ରକାର ବନ୍ଦ ରହିବ। ଗୋଟିଏ ଜାଗାରେ ରହିବେ, ସେଠୁ ଏଠୁ ନେଇ ସାରିଲା ପରେ ସେଠି, ସେଠୁ ନେଇ ସାରିଲା ପରେ ଏଗୁଡ଼ା ସବୁ କରିକି ଇଏ କରିବେ।
ତ ଆପଣ ସବୁ ଯାତ୍ରା କଳାକାର ଏକାଠି ଅଛନ୍ତି?
ନାଇଁ, ସମସ୍ତେ ଅଛନ୍ତି, କିନ୍ତୁ ତା ଭିତରେ କିଛି କଳାକାର ଏପଟ ସେପଟ ହେଉଥିଲେ, ଏ ଯେଉଁ କାହିଁକି ନା ଏଇ ବୈଠକ ହେଇପାରୁନି ବୋଲି। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ନାଇଁ, ପ୍ରାୟ ସବୁ ଏକାଠି ଅଛନ୍ତି। କିଛି ତା ଭିତରେ ଯିଏ ରହିଥିଲେ ସେ ଏଇଟାକୁ ଦେଖିଲେ ସେମାନେ ଆସିବେ।
ଆପଣଙ୍କର ଦକ୍ଷତା ଅଛି, କ୍ଷମତା ଅଛି, ଗୋଟେ ଯାତ୍ରା ପାର୍ଟିକି ବନ୍ଦ କରିଦେବେ ଧମକ ଦେଇକି ଆପଣ?
ବନ୍ଦ ଆମେ କରିବୁନି, ଆମେ ବନ୍ଦ ସେମାନେ ଯେତେବେଳେ କଳାକାରକୁ ବ୍ୟାନ୍ କରିଦେଉଛନ୍ତି, ଆମେ ବି ଦରକାର ପଡ଼ିଲେ, ଏଇଟା ଆଜି ନୁହେଁ, 2005 ମସିହାରେ ହେଇଥିଲା।
କରିଦେଉଛନ୍ତି।
ସେମାନେ କଳାକାରକୁ କିଛି ବ୍ୟାନ୍ କରିଥିଲେ, ଆମେ ସେଠୁ ସେ ସୁରେଶ ପଣ୍ଡା ସେପଟେ ବାହାରିକିରି କରିଥିଲା, ପୃଥିବୀ କଳାକାରଙ୍କୁ ଦେଇଥିଲା। ଏପଟେ ବାହାରିକିରି ମୋର ଜଣେ ସାଙ୍ଗ ଜିତୁ ବାବୁ ମୁଁ ହେଇକିରି ଖୋର୍ଦ୍ଧାରେ କରିଥିଲୁ, ସୋମନାଥ କରିକିରି ଆମେ କରିକିରି କରିଥିଲୁ। ମାଲିକଙ୍କୁ ଚ୍ୟାଲେଞ୍ଜ ଦେଇଥିଲୁ, ମାଲିକମାନଙ୍କର ମାନେ ବାଧ୍ୟ ହେଇକି ମାଲିକମାନେ ତାଙ୍କ ସଂଘ ଭାଙ୍ଗି ପୁଣି ଆମ କଳାକାର ସଂଘରୁ ସବୁ କଳାକାର କିଣିଲେ। ସେଟା ହେଇଛି ପୂର୍ବ ଦିନରେ। ଯଦି ସେମିତି ହେଲେ ପୁଣି ହେବ ସେମିତି।